ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ବାହାରିଲି ଏବେ କେଉଁଠିକି, ଚାଲନ୍ତୁ ଯିବା। ଆଉ ମୋ ଗାଁକୁ ମୁଁ ନେଇକି ଆପଣମାନଙ୍କୁ ଯାଉଛି, ବହୁତ ହି ଭଲ ଲାଗିବ ସେଠି। ଆପଣମାନେ ଦେଖନ୍ତୁ ମୋ ଗାଁ, ଏଇଟା ଗାଁ। ମୁଁ ଆସିଲା ବେଳେ ମୁଁ ଆଉ ରାସ୍ତାରେ କିଛି ଭିଡ଼ିଓ କରିନି। ତ ଏଇଟା ଗୋଟେ ପୂଜା ଥିଲା, ପୂଜାକୁ ଆମେ ଆସିଥିଲୁ। ଆଉ ଏଇଟା ଆମ ଗାଁ ଏରିଆ, ଦେଖନ୍ତୁ କେତେ ଭଲ ଲାଗେ ଗାଁ ନା, ଖପର ମାଟି, ଆଗ କାଳର ସବୁ ଘର ଗୁଡ଼ାକ। ଆଉ ଏଇଟା କୂଆଁ, ଆମ କୂଆଁ, ଆମ ଘର କୂଆଁ। ଏଠି ପାଣି ମାନେ ଯେତେ ଖରା ହେଲେ ବି ଶୁଖେନି ଏଠି ପାଣି। ଦେଖନ୍ତୁ ବର୍ଷା ଦିନ କେତେ ପାଣି ତଳେ ଅଛି, ବର୍ଷା ତ ବେଶୀ ହେଇନି। ଆଉ ଏଠି ବହୁତ ଗୁଡ଼ିଏ ଆମର ବାଗାନରେ ଗଛ ଥିଲା ଯେ ବହୁତ ଫୁଲ ଗଛ, କଦଳୀ ଗଛ, ଆଉ ଏଗୁଡ଼ାକ ବଡ଼ ବଡ଼, ବିରାଟ ବଡ଼ ବଡ଼ ଗଛ। ଏଇଟା ଆମ ଘର। ଏଇଟା ଯେହେତୁ ଏଠି ଆସିକି ଅଛନ୍ତି ମା ବାପା, ସେଇଥିପାଇଁ ଘରେ କେହି ନାହିଁ, ଲକ୍ ଥିଲା ତ ଆମେ ଏଠି ଖାଲି ବସିଥିଲୁ ଏମିତି। ଦେଖନ୍ତୁ ଏଇଟା ଆମ କାକା ଘର। ସେଇଠି କେହି ମାନେ ବାହାରେ କେହି ନାହାନ୍ତି ଯେ। ଏଇଟା ପୂଜା ଜାଗାକୁ ମୁଁ ପଳେଇ ଆସିଥିଲି। ପୂଜା ଜାଗାରେ ସମସ୍ତେ ଗାଁରେ ଯେତିକି ବୋହୂମାନେ ଆସିଥିଲେ, ଗାଁର ବୋହୂମାନଙ୍କ ଯେ ସେ ସବୁ ଗୋଟିଏ ଜାଗାରେ ତାଙ୍କ ଘରେ ହିଁ ଥିଲେ, ଯେଉଁଠି ଘର ପ୍ରତିଷ୍ଠା ହେଉଥିଲା ତାଙ୍କର ପୂଜା। ଦେଖନ୍ତୁ, ଆଉ ବହୁତ ହି ଭଲ ଲାଗେ ଗାଁରେ। ଏଇଠି ଆମ ଗାଁରେ ସବୁ ସ୍ତ୍ରୀ ଲୋକ ଗୁଡ଼ାକ ବସିଛନ୍ତି, ଏଇଠି ପୂଜା ହେଉଛି। ଆଉ ପୂଜା ହଉ ହଉ ସନ୍ଧ୍ୟା ହେଲା, ଆମେ ଫେରି ଆସିଲୁ। ରହୁଛି।